ଆସନ୍ତା ଜାନୁଆରୀ 14 ତାରିଖରୁ କଳାହାଣ୍ଡି ଉତ୍ସବ ଆରମ୍ଭ ହେଉଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗଠାରେ ଗ୍ରାମପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଉଦ୍ଘାଟିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାପାଳ ପରାଗ ହର୍ଷଦ ଗାଭାଲି ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି କଳାହାଣ୍ଡି ଉତ୍ସବର ବ୍ୟାନର ଓ ଲୋଗୋ ଉନ୍ମୋଚନ କରିଥିଲେ। ଏହା ପୂର୍ବରୁ ମହାଲିଙ୍ଗ ଗ୍ରାମର ଦୁଆରସନି ମନ୍ଦିରରୁ ଏକ ଭବ୍ୟ ଶୋଭାଯାତ୍ରାରେ ମଶାଲ ଓ କଳସ ଯାତ୍ରା ସମଗ୍ର ଗ୍ରାମ ପରିକ୍ରମା କରି ଉତ୍ସବସ୍ଥଳୀକୁ ପହଞ୍ଚିଲା ପରେ କଳାହାଣ୍ଡି ଉତ୍ସବ ବିଧିବଦ୍ଧ ଭାବେ ଉଦ୍ଘାଟିତ ହୋଇଥିଲା। ଏଥିରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରସନ୍ନ କୁମାର ଷଡ଼ଙ୍ଗୀ, ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧା ରାନୀ ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ପିତା ବେହେରା ଉପସ୍ଥିତ ରହିଥିଲେ। ମହାଲିଙ୍ଗ ଗ୍ରାମପଞ୍ଚାୟତ ସରପଞ୍ଚ ସୁଶାନ୍ତ କୁମାର ସାହୁ ସଭା ପରିଚାଳନା କରିଥିଲେ।
ମହାଲିଙ୍ଗ ଜିପି ଠାରୁ କଳାହାଣ୍ଡି ଉତ୍ସବ ଆରମ୍ଭ ହେଇଛି। ଏମିତି ସବୁ ଜିପିରେ ଗୋଟେ ଗୋଟେ ପ୍ରୋଗ୍ରାମ ହେବ, ତାପରେ ବ୍ଲକ ସ୍ତରୀୟ ପ୍ରୋଗ୍ରାମ ହେବ ଆଉ ଜିଲ୍ଲା ସ୍ତରୀୟ 14 ଜାନୁଆରୀରୁ ଆରମ୍ଭ ହେବ। ତ ଆଜି ମହାଲିଙ୍ଗରୁ ଆମେ ଆରମ୍ଭ କରୁଛୁ। ଗୋଟେ ପ୍ରସେସନ୍ ହେଲା, ପ୍ରସେସନ୍ ହେଲା ପରେ ଗୋଟେ ମିଟିଂ ହେଇକି ମୋର ଲୋଗୋ ଆଣ୍ଡ ବ୍ୟାନର ଇନଅଗୁରେଟ୍ ହେଇଛି।
କଳାହାଣ୍ଡିରୁ ସୌମ୍ୟ ରଞ୍ଜନ ଅଗସ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।